ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ନୂଆ ଓଡ଼ିଆ ଫିଲ୍ମ ରାବଣ ଚଳିତ ବର୍ଷ ଦୁର୍ଗାପୂଜାକୁ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ ହେବାର ଥିଲା। କିନ୍ତୁ କ'ଣ ପାଇଁ ଅନୁଭବ ମହାନ୍ତି ଏହି ଫିଲ୍ମଟିକୁ ଚଳିତ ବର୍ଷ ଦୁର୍ଗାପୂଜାରେ ରିଲିଜ୍ କରିବାକୁ ଚାହୁଁନାହାନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରାବଣର ସମସ୍ତ ସୁଟିଂ ଶେଷ ହୋଇଯାଇଛି, କିନ୍ତୁ ଏହି ଫିଲ୍ମର ଦୁଇଟି ଗୀତର ସୁଟିଂ ବାକି ଅଛି। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ମାମଲାର ଶୁଣାଣିରେ ଅନୁଭବ ମହାନ୍ତି ବ୍ୟସ୍ତ ରହୁଛନ୍ତି। ସେଥିପାଇଁ ସେ ତାଙ୍କର ନୂଆ ଓଡ଼ିଆ ଫିଲ୍ମ ରାବଣର ଦୁଇଟି ଗୀତର ସୁଟିଂ ପାଇଁ ଓଡ଼ିଶା ବାହାରକୁ ଯାଇପାରୁନାହାନ୍ତି। ଏଥିପାଇଁ ରାବଣ ଫିଲ୍ମଟି ଚଳିତ ବର୍ଷ ଦୁର୍ଗାପୂଜାକୁ ରିଲିଜ୍ ହୋଇପାରୁନାହିଁ। ଦର୍ଶକ ବନ୍ଧୁ, ଯାହା ସୂଚନା ମିଳିଛି, ଅନୁଭବ ମହାନ୍ତି କହିଛନ୍ତି, ତାଙ୍କର ଜନ୍ମଦିନରେ ଏହି ଫିଲ୍ମଟିକୁ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ଏହି ଫିଲ୍ମଟିକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼୍ ଅଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।